ପୂଜ୍ୟ ଗୁରୁଜୀ ଓ ଗୁରୁଜନବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜିର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବ କରୁଅଛି। 1948 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମ ଦେଶକୁ ଶାସନ କରିବା ପାଇଁ ସମ୍ବିଧାନ ହୋଇନଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିବସଟିକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ଆମେ ପାଳନ କରୁଛୁ। ଏଇଥିରେ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କର ଜାତୀୟ ପତାକା ଉତ୍ତୋଳନ କରାଯାଏ। ଆମ ଦେଶ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟପାଳମାନେ ତାଙ୍କର ବକ୍ତବ୍ୟ ରଖନ୍ତି। ବର୍ଣ୍ଣନ ଆମେ ସମସ୍ତେ ସମାନ, ଆମେ ସମସ୍ତଙ୍କ ଲକ୍ଷ୍ୟ ଏକ ଭାଗତ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଛୁଆ ଆମର ଆଜି ଭାଷଣ ଦେଇଛି, ତା ନାଁ ଶିବାଂଶୀ ପଣ୍ଡା, ଶ୍ରେଣୀ ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ ଶିବାଂଶୀ ପଣ୍ଡା। ତାକୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୂଚନା ଯେ ଯୋଉ ଠୋଲିରେ ତୁମେ ସବୁ ଖାଉଛ,